କଟକରେ ହାଇୱା ଦୁର୍ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। CP Suresh Debadatta Singh, Cuttack DCP Rishikesh Khilari, Cuttack Choudwar ବିଧାୟକଙ୍କ ଉପସ୍ଥିତିରେ ଦୁଇ ମୃତ ପୋଲିସ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଦୁଇ ପୋଲିସ କର୍ମଚାରୀଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ମୃତ ଦୁଇ ଜଣ ହେଉଛନ୍ତି ଓପିଏଫ୍ଏଫ୍ କର୍ମଚାରୀ ଲୋକନାଥ ଶବର, ଅନ୍ୟ ଜଣେ home guard Jagabandhu Mahali. Police PCR ଭ୍ୟାନ୍କୁ ହାଇୱା ଧକ୍କା ଦେବା ଯୋଗୁଁ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତିରେ କଟକ ପାରାଦୀପ ରୋଡ ଗତି ରାଉତପାଟଣାରେ ପିସିଆର୍ ଗାଡ଼ିକୁ ଧକ୍କା ଦେଇଥିଲା ହାଇୱା। ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସିଆର୍ଆର୍ଆଇ ଥାନା ପିସିଆର୍ ପାଟ୍ରୋଲିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା। କଟକ କମିଶନରେଟ୍ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ମର୍ଣ୍ଣିଂ ଅନ୍ ଡ୍ୟୁଟି PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। OAPF ରାୟଗଡ଼ାର ବାସିନ୍ଦା ଜଗନ୍ନାଥ ଶବର ଅଛନ୍ତି ଏବଂ ଆମର ଲୋକନାଥ ଶବର ଆଣ୍ଡ ଜଗନ୍ନାଥ ମାଲି, ଜଗବନ୍ଧୁ ମାଲି। ଜଗବନ୍ଧୁ ମାଲି ଆମର ଏଠି କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟିରେ ଯାଉଥିଲେ। ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକେ, ଏଟା ଗୋଟେ ହାଇୱା ସାମ୍ନାଠୁ ଆସିକେ ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ। ଏହା ଉପରେ ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଏଟା ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ଏଟା ହେଇଛି, ଯେଉଁ ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରାଇଛନ୍ତି। ଆମେ ତାଙ୍କୁ ଏଠି ଆମେ ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଥିଲା, ତାକୁ କାଟିକେ କିଛି ବାହାର କରାହେଇଛି। ଜଣେ ହୋମଗାର୍ଡ଼ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଅବସ୍ଥା ଷ୍ଟେବଲ୍ ରହିଛି, ବହୁତ ମେଜର ଇଞ୍ଜୁରି ନାହିଁ ତାଙ୍କୁ।
ସାର୍, ଗାଡ଼ି ଓନର କିଏ, କୋଉଠିକାର ଜଣା ପଡ଼ିଲାଣି, କେଉଁ
ସେଟା ଜଣା ପଡ଼ିଛି। ସେଟା ସବୁ ସବିଶେଷ ତଥ୍ୟ ଆପଣଙ୍କୁ କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଗଲା ପରେ ଆମେ ଏଟା କରିବୁ, ସେତେବେଳେ ସେୟାର କରିବୁ। ସେଟା ଏଇ ଜିନିଷଟା ବାଲି ଓ ବାକି ଜିନିଷଟା ଏଟା କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମ କନସର୍ନ ଅଛି ଯେ ତାଙ୍କର ଏଟା ସମ୍ମାନ ସହିତ ତାଙ୍କର ଏଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠାଇବା ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହା କିଛି ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବ। ଏହାପରେ ବାକି ତଦନ୍ତ ଚାଲିବ।